ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମୋର ଆଉ ଗୋଟିଏ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ମୋ ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓରେ ମୁଁ ଆଜି ଦେଖେଇବି ମୁଁ ଅନଲାଇନରେ କ'ଣ କ'ଣ ସପିଂ କରିଛି। ଆଉ ଯେହେତୁ ବିଗ୍ ବିଲିୟନ୍ ଡେ ଏବେ ଚାଲିଛି ନା, ତ ବହୁତ ସାରା ଜିନିଷ ମୁଁ ସପିଂ କରିଛି ଅନଲାଇନରୁ, ଆଉ ସେଗୁଡ଼ା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଦେଖେଇବି। ଆଉ କିଛି କିଛି ଜିନିଷ ଆସିଯାଇଛି, ଆଉ କିଛି କିଛି ଜିନିଷ ଆସିନି, ଆଉ ସେଇଗୁଡ଼ା ବି ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଜି ଭିଡ଼ିଓରେ ପଣ୍ଡାବାବୁ ଆସିଛନ୍ତି, ଆଉ ମୁଁ ତାଙ୍କୁ କହିଲି କି ହାଏ ବୋଲି କୁହ, ତ ତୁମକୁ ବି ସମସ୍ତେ ଦେଖିବେ। ଆଗରୁ ବି ସମସ୍ତେ ଦେଖିଛନ୍ତି ଭିଡ଼ିଓରେ, ହେଲେ ଆଜି କହିଦେଲି। ଆଉ ଏଇଠି ମଜାମସ୍ତି ଭିତରେ ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ଖାଲି ସିଏ ରୋଷେଇ କରିବେନି, ଆମେ ଦୁଇ ଜଣ ମିଶିକି ହିଁ କରିବୁ। ବାକି ମାନେ ମୁଁ ଖାଲି ଟିକେ ହେଲ୍ପ କରିବା ପାଇଁ ରହିଛି, ସିଏ ହିଁ ପୁରା ରୋଷେଇଟା କରିବେ। ଆଉ ତାଙ୍କ ହାତ ରନ୍ଧାର ଚିକେନ୍ ହଉ ବା ମଟନ୍ ହଉ, ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ୟମି। ଆକ୍ଚୁଆଲି କ'ଣ କି, ଆମେ ସ୍ତ୍ରୀ ଲୋକ ତ ସବୁବେଳେ ନିଜେ ରୋଷେଇ କରିକି ଥାଉ, ଘର ଲୋକଙ୍କୁ ଖୁଆଇଥାଉ, ତ ଆମକୁ ଖୁଆଇବା ଲାଗି କେହି ବି ନଥାନ୍ତି। ତ ହଜବେଣ୍ଡ ବେଳେବେଳେ ଟିକେ ରୋଷେଇ କରିକି ଖୁଆଇଲେ ବହୁତ ମାନେ ଆନନ୍ଦ ହିଁ ଲାଗିଥାଏ। ଆଉ ପ୍ରାୟତଃ ଘରେ ପୁରୁଷ ଲୋକମାନଙ୍କର ହାତ ରନ୍ଧା ପୁରା ଡିଫରେଣ୍ଟ ହିଁ ଥାଏ, ଖାସ୍ କରି ନନଭେଜ୍ ଉପରେ, ଚିକେନ୍ ହଉ ବା ମାଛ ହଉ କିମ୍ବା ଯାହା ବି ନନଭେଜ୍ ଆଇଟମ୍ ଅଛି, ତ ସେମାନେ ରୋଷେଇ କଲେ ତାଙ୍କ ହାତ ରନ୍ଧାଟା ବହୁତ ମାନେ ଅଲଗା ଟେଷ୍ଟ ହିଁ ଲାଗିଥାଏ। ଆମେ ବି କଲେ ବି ଭଲ ଲାଗେ, ବାକି ପୁରୁଷ ଲୋକ କଲେ କି ଘରେ ବହୁତ ଟେଷ୍ଟ ଲାଗେ। ମୋ ବାପା ବି ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଘରେ ଆମର କିଛି ଯଦି ନନଭେଜ୍ ହୁଏ ତ ମୋ ବାପା ହିଁ ରୋଷେଇ କରନ୍ତି। ଆଉ ଏଠି ପଣ୍ଡା ବାବୁ ହିଁ ରୋଷେଇ କରୁଛନ୍ତି ନନଭେଜ୍ ଆଇଟମ୍। ମୁଁ ବି ବେଳେବେଳେ କରିଦିଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସିଏ ହିଁ କରନ୍ତି। ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ସିଏ ହିଁ କରନ୍ତି। ବାକି ମାଛ ଅଣ୍ଡା ତାଙ୍କୁ ଆସେନି, ମୁଁ ହିଁ କରେ, କିନ୍ତୁ ଚିକେନ୍ ମଟନ୍ ସିଏ ହିଁ କରନ୍ତି। ଆପଣ ତ ଦେଖିଲେ ଭିଡ଼ିଓରେ କେମିତି ପୁରା ତରକାରୀ ଦେଖାହେଉଛି, ଆଉ ଯେମିତି ସୁନ୍ଦର ଆଉ ଦେଖାହେଉଛି ନା ଆଖିକି, ସେତିକି ଟେଷ୍ଟ ବି ଲାଗୁଛି। ଆଉ ଆଜି ତାଙ୍କର ଥିଲା ପୁରା ଡିଫରେଣ୍ଟ ରୋଷେଇ ଥିଲା, ଯେଉଁଟାକି କଞ୍ଚା ରସୁଣ କୋଲା ଯେଉଁଟାକି ପକେଇଲେ ବିହାରୀ ଷ୍ଟାଇଲର ଆଜି ରୋଷେଇ କଲେ ସିଏ, ଆଉ ବହୁତ ହି ଟେଷ୍ଟି। ଆପଣ ମୋ ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ। ଆଉ ଇଭିନିଂର ଚା ଆମେ ପିଇଦେଲୁ, ଆଉ ମୁଁ ଟିକେ ତଳକୁ ପଳେଇ ଆସିଲି। ଏଇଠି ଆପଣ ତ ଦେଖିଲେ କେମିତି ମୁଁ ଯାଇଥିଲି ତଳକୁ, କେମିତି ଡ୍ୟାନ୍ସ କରୁଥିଲେ ଦୁର୍ଗା ପୂଜା ପାଇଁ। ତାପରେ ଆମେ ଏବେ ଡିନର୍ ଖାଇସାରିକି ବସିଗଲି ମୋର କ'ଣ କ'ଣ ପାର୍ସଲ୍ ଆସିଥିଲା ସେଗୁଡ଼ାକୁ ସବୁ ଓପନ୍ କରିବା ପାଇଁ। ଆଉ ରିଷିକୁ ତ ଶୋଇ ପକେଇଛି, କାହିଁକିନା ରିଷି ଚାହିଁଥିଲେ ତ ବିଲକୁଲ ବି ମୋତେ ଏଗୁଡ଼ା ଖୋଲେଇ ଦେଇନଥାନ୍ତା ଶାନ୍ତିରେ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ମୁଁ ଅନଲାଇନରେ ସପିଂ କରିଛି। ସ୍ୱାମୀଙ୍କର ତ ବହୁତ ପଇସା ମୁଁ ଖର୍ଚ୍ଚ କରିଦେଇଛି ଏମିତି ସପିଂ କରିକି। ଖାଲି ସ୍ୱାମୀଙ୍କର ନୁହେଁ, ମୋ ଭଉଣୀର ବି ବହୁତ କିଛି ପଇସା ମୁଁ ଖର୍ଚ୍ଚ କରିଦେଇଛି। ସିଏ ବି ମୋ ପାଇଁ କିଛି ଅର୍ଡ଼ର ବି କରିଦେଇଥିଲା ଅନଲାଇନରେ। ତ ଆମେ ବଡ଼ ଭଉଣୀ ସାନ ଭଉଣୀକି ଦେବା କଥା, କିନ୍ତୁ ସାନ ଭଉଣୀ ଆମ ପାଇଁ ଅର୍ଡ଼ର କରୁଛି, କି ଲାଜ କଥା, କ'ଣ କରିବା। ତ ସାନ ଭଉଣୀ ଯଦି ଟିକେ ଭଲ ଜବ୍ ଫବ୍ରେ ଥିଲେ ତ ବଡ଼ ଭଉଣୀକି ଟିକେ ହେଲ୍ପ କରିବା କଥା କି ନାହିଁ? ଠିକ୍ କହିଲି କି ନାହିଁ? କେଉଁମାନେ ମୋ ଭଳିଆ ସାନ ଭଉଣୀ ଠାରୁ ପଇସା ନେଇକି ଖର୍ଚ୍ଚ କରୁଛନ୍ତି, ସେଇଟା ପୁଣି ନିଜେ ମ୍ୟାରେଜ୍ ପରେ, ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଏଇଠି ମୁଁ ମୋର କ'ଣ ଏଇଟା ଜ୍ୟାକେଟ୍ ଗୋଟେ ଅର୍ଡ଼ର କରିଥିଲି, ଆଉ ତାଙ୍କର ଗୋଟେ ଟି ସାର୍ଟ ବି। କାହାର ବେଶୀ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବି ବହୁତ ସାରା ସପିଂ ମୁଁ ଆପଣଙ୍କୁ ଦେଖାଉଛି, ଆସ୍ତେ ଆସ୍ତେ ଦେଖନ୍ତୁ। ମୁଁ ଏଇଟା କ'ଣଟା ଏଇଟା, ଓ ଏଇଟା ମୁଁ ଫେସ୍ ୱାଶ୍ ଅର୍ଡ଼ର କରିଥିଲି, ଆଉ ସ୍କ୍ରବ୍, ଆଉ ତା ସହିତ ଲିପଷ୍ଟିକ୍। ଆଉ ଏ ଲିପଷ୍ଟିକ୍ଟା କଲର୍ କେମିତି ଲାଗୁଛି ସେଇଟା ବି କମେଣ୍ଟରେ ଜଣେଇବେ। ବହୁତ ସାରା କମେଣ୍ଟ ମୋତେ କର, ଆଉ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ, ଆଉ ରିପ୍ଲାଏ ବି ମୁଁ ଦେବି ନିହାତି। ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବି। ସ୍ୱାମୀ ତ ତାଙ୍କର ମୋବାଇଲରେ ବ୍ୟସ୍ତ, ଆଉ ମୁଁ ଏଇଠି ଗୋଟେ ପରେ ଗୋଟିଏ ମୋର ସବୁ ଅନବକ୍ସିଂ କରୁଛି।
ଏଇଠି ଦେଖନ୍ତୁ, ଏଇଟା କ'ଣଟା ଅର୍ଡ଼ର କରିଛି। ଆଚ୍ଛା, ଏଇଟା ମୋର ଗୋଟେ ଫେସ୍ ପ୍ୟାକ୍ଟେ ଅର୍ଡ଼ର କରିଥିଲି ଆଉ ସେଇଟା ବି ଆସିଯାଇଛି। ଆଉ ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ମୋର ଦରକାର ଥିଲା, ଏଇଟା ହେଲା ମାଇକ୍ଟେ ମୋ ଦରକାର ଥିଲା। ଆଉ ଏଇଟା ଦେଖନ୍ତୁ, ଆଉ ଏଇ ମାଇକ୍ଟା ବି ମୁଁ ବେଶୀ ଟଙ୍କା ନାହିଁ, ବହୁତ କମ୍ ପଇସା ଏଇଟା, 700 ନାଇଁ, 696 ଟଙ୍କା ଏ ମାଇକ୍ଟା। ଆଉ ଯେହେତୁ ମୋର ଏଇଟା ନୂଆ ନୂଆ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି, ତ ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ ଏଥିରେ। ତ ଯେଉଁଟା ନେସେସରି ଥିଲା, ତ ସେଇଥିଲାଗି ମୁଁ ମାଇକ୍ଟା ଆଣିଥିଲି। ସବୁଠାରୁ ବଡ଼ ପାର୍ସଲଟି ମୋର ଯେଉଁଟା ଥିଲା, ସେଇଟା ଗୋଟେ ଟ୍ରଲି ବ୍ୟାଗ୍ଟେ ଥିଲା। ସେଇଟା ବି ଅର୍ଡ଼ର କରିଥିଲି ମୁଁ ଆଉ ସେଇଟା ବି ଜଲ୍ଦି ବି ଗୋଟେ ଦିନରେ ବି ପଳେଇ ଆସିଲା। ଏଇଟା ସଫାରିର ଟ୍ରଲି ବ୍ୟାଗ୍ଟା ଆଉ ଏଇଟା ମିଡ଼ିୟମ୍ ସାଇଜ୍ର, ପୁରା ଛୋଟ ନୁହେଁ କି ପୁରା ବଡ଼ଟା ନୁହେଁ, ମିଡ଼ିୟମ୍ ସାଇଜ୍ର। ଆଉ ଯାହା ଯାହା ବି ସବୁ ଅର୍ଡ଼ର କରିଥିଲି, ଏଇଠି ମୁଁ ଲାଷ୍ଟରେ ଦେଖେଇ ଦେଉଛି। ଲିପଷ୍ଟିକ୍ ଆଉ ଯେଉଁ ଦୁଇଟା ସାର୍ଟ ଆଉ ତ ଆପଣଙ୍କୁ ଦେଖେଇଥିଲି, ସବୁ ଗୁଡ଼ାକ ଏଇଠି ରଖିଦେଇଛି। ତା ସହିତ ଟ୍ରଲି ବ୍ୟାଗ୍। ବହୁତ ସାରା ତ ଅନଲାଇନ୍ ସପିଂ ମୋର ହେଇଯାଇଛି। ଆହୁରି ବି ତିନି ଚାରିଟା ବି ଆସିବାର ଅଛି, ଆସିନି। ଆଉ ଯେତିକି ବି ଆସିଗଲା, ସେଗୁଡ଼ା ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆହୁରି ବି ଆଗକୁ ଯେଉଁଗୁଡ଼ା ବି ଆସିବ, ସେଇଟା ତ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇଠି ଚାଲନ୍ତୁ, ଭିଡ଼ିଓଟି ଆମେ ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାଏ।